ଶୀତଳଷଷ୍ଠୀର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ପବିତ୍ର ଶୀତଳଷଷ୍ଠୀ ଅବସରରେ ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶୀତଳଷଷ୍ଠୀକୁ ଓଡ଼ିଆ ସଂସ୍କୃତିର ଭାବ, ଭକ୍ତି ଓ ମାନବୀୟ ଲୀଳାର ଏକ ଅନନ୍ୟ ଆଧ୍ୟାତ୍ମିକ ପରମ୍ପରା ଭାବରେ ସେ ବର୍ଣ୍ଣନା କରିଛନ୍ତି। ପର୍ବର ପ୍ରକୃତି ସୁରକ୍ଷା ବାର୍ତ୍ତାକୁ ଆଧାର କରି ପ୍ରଧାନମନ୍ତ୍ରୀଙ୍କ ଏକ ପେଡ୍ ମା କେ ନାମ ଅଭିଯାନରେ ସାମିଲ ହୋଇ ଗଛ ଲଗାଇବାକୁ ସେ ନିବେଦନ କରିଛନ୍ତି। ସୋସିଆଲ ମିଡିଆ ଓ ରିଲ୍ସ ମାଧ୍ୟମରେ ଏହି ବିରଳ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସେ ଯୁବପିଢ଼ିଙ୍କୁ ପ୍ରେରିତ କରିଛନ୍ତି। ବିକଶିତ ସମ୍ବଲପୁର, ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ପାଇଁ ସେ ସମସ୍ତଙ୍କ ମିଳିତ ପ୍ରୟାସ କାମନା କରିଛନ୍ତି।
ଜୁହାର। ଆମ ଓଡ଼ିଆ ଜାତିର ସଂସ୍କୃତି ହେଉଛି ଭାବ ଏବଂ ଭକ୍ତିର ସଂସ୍କୃତି। ଏଠି ପ୍ରତିଟି ପରମ୍ପରା ପଛରେ ଲୁଚି ରହିଥାଏ ସମାଜ ମଙ୍ଗଳର ଏକ ମହାନ ବାର୍ତ୍ତା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶୀତଳ ଷଷ୍ଠୀ ପ୍ରକୃତିକୁ ସୁରକ୍ଷା ଦେବାର ଏବଂ ପରିବେଶକୁ ସବୁଜ ସୁନ୍ଦର କରିବାର ଏକ ମହାନ ବାର୍ତ୍ତା ଦେଉଛି। ତେଣୁ ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏକ ପେଡ୍ ମା କି ନାମ ଅଭିଯାନରେ ସାମିଲ ହୋଇ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ଏହି ଜଗତକୁ ସବୁଜିମାରେ ଶୀତଳ କରିବାର ସଂକଳ୍ପ ନେବା। ଯୁବ ସମାଜ ମଧ୍ୟ ଶୀତଳ ଷଷ୍ଠୀକୁ ନେଇ ଭଲ ରିଲ୍ସ କରି ସାରା ବିଶ୍ୱରେ ଓଡ଼ିଶା ତଥା ସମ୍ବଲପୁର ସାଂସ୍କୃତିକ ଆଧ୍ୟାତ୍ମିକ ବିଭାଗକୁ ପରିଚିତ କରାନ୍ତୁ।